Students, welcome to online class. Today we read a poem about rain. Let's read. The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. ଆଚ୍ଛା, ଏଇ ଯେଉଁ ବର୍ଷା ବିଷୟରେ ଆମେ ପଢ଼ିଲେ କବିତାଟି, ତା'ର ଓଡ଼ିଆ ଅର୍ଥ ଆମେ ପ୍ରଥମେ ବୁଝିବା। The rain is raining all around, ତା'ର ଅର୍ଥ ହେଉଛି ଚାରିଆଡ଼େ ବର୍ଷା ହେଉଛି, ବର୍ଷା ଚାରିଆଡ଼େ ବର୍ଷା କରୁଛି। It falls on field and tree, ଏହା ପଡ଼ିଆ ଏବଂ ଗଛ ଉପରେ ମଧ୍ୟ ପଡ଼ୁଛି। It rains on the umbrellas here, ଏଠାରେ ଏହି ଛତା ଗୁଡ଼ିକ ଉପରେ ମଧ୍ୟ ବର୍ଷା ହେଉଛି। And on the ships at sea, ସମୁଦ୍ରରେ ଯେଉଁ ଜାହାଜ ଅଛି ତା ଉପରେ ମଧ୍ୟ ବର୍ଷା ହେଉଛି। Rain on the green grass, ସବୁଜ ଘାସ ଗୁଡ଼ିକ ଉପରେ ବର୍ଷା ହେଉଛି। And rain on the tree, ଗଛ ଗୁଡ଼ିକ ଉପରେ ବର୍ଷା ହେଉଛି। And rain on the house top, ଘରର ଛାତ ଉପରେ ମଧ୍ୟ ବର୍ଷା ହେଉଛି। ବଟ୍ not upon ମି, କିନ୍ତୁ ମୋ ଉପରେ ବର୍ଷା ହେଉନାହିଁ। ତାପରେ ଆମେ କଷ୍ଟ ଶବ୍ଦ ବିଷୟରେ, କଷ୍ଟ ଶବ୍ଦ ଗୁଡ଼ିକ ଆଲୋଚନା କରିବା। ତୁମେ ତାକୁ ପଢ଼ିବ, ମନେ ରଖିବ। ଆରାଉଣ୍ଡ, ଆରାଉଣ୍ଡ ହେଉଛି, ଆରାଉଣ୍ଡର ଅର୍ଥ ହେଉଛି ଚାରିପାଖ। ଅଲ୍ ଆରାଉଣ୍ଡ, ଅଲ୍ ଆରାଉଣ୍ଡ ମାନେ ସବୁଆଡ଼େ। ଫଲ୍, ଫଲ୍ ଅର୍ଥ ହେଉଛି ପଡ଼ିବା। ଫିଲ୍ଡ, ଫିଲ୍ଡ ଅର୍ଥ ହେଉଛି ପଡ଼ିଆ। ଟ୍ରି, ଟ୍ରି ଅର୍ଥ ହେଉଛି ଗଛ। ରେନ୍, ରେନ୍ ଅର୍ଥ ବର୍ଷା। ଅମ୍ବ୍ରେଲା, ଅମ୍ବ୍ରେଲା ହେଉଛି ଛତା। ସିପ୍, ସିପ୍ ହେଲା ଜାହାଜ। ସି, ସି ହେଉଛି ସମୁଦ୍ର। ଗ୍ରୀନ୍, ଗ୍ରୀନ୍ ମାନେ ସବୁଜ। ଗ୍ରାସ୍, ଗ୍ରାସ୍ ଅର୍ଥ ହେଉଛି ଘାସ। ହାଉସ୍ ଟପ୍, ହାଉସ୍ ଟପ୍ କହିଲେ ଘରର ଉପରିଭାଗ ବା ଛାତ। ଅପନ୍ ମି ମାନେ ମୋ ଉପରେ।